ଏଇଟା ଆମେ ବାହାରି ପଡ଼ଲୁ ଡଙ୍ଗା ଉହୁଲାବାର୍ ଲାଗି ଆଉ ପହଞ୍ଚିଲୁନ ସିଧା ନଦୀକେ। ଆମେ ରାମେଶ୍ୱର ଘାଟକେ ଯାଇଥିଲୁ। କେତେ ଭିଡ଼ ଦେଖିବେ। ଆମେ ପହଞ୍ଚିଲା ବେଲେ 4:20 କି କେତେ ହେଇଥିଲା। ଆଉ ତାର୍ ପରେ ଆମେ ଫିର୍ଲା ବେଲକେ ବହୁତ ପୁରା ଭିଡ଼ ଯେ ଭିଡ଼, ଗାଡ଼ି କେତନି କେତେ ହେଇଯାଇଥିଲେ ନ। ଦେଖୁନ୍ କେତେ ଗାଧଉଛନ୍ ଯେ କେନ୍ କେନ୍ ଆଡ଼ୁ ଆସିଛନ୍। ଇଟା ସବୁ ଗାଡ଼ିମାନଙ୍କୁ ଆସିଥିଲେ ଆରୁ ଗାଧଉଥିଲେ। ହେନ ଗାଧେଇକିରି ସିଧା ଉହୁଲଉଛନ୍ ଆର୍ ଯାଉଛନ୍। ଆମେ ଗାଧି ଗୁଧା କରି ଯାଇଥିଲୁ ଘରୁ। ଏଇଟା ନାନୀ ପୂଜା କରୁଥିଲେ, ମୁଇଁ ସୁଟିଂ କରିଛେଁ। ଆରୁ ଏଇଟା ଡଙ୍ଗା ଉହୁଲଉଥିଲେ, ନାନୀ ସଡି ପଡ଼ଲେ, ଭିଜି ଗଲେ ପୁରା। ଆଉ ମନ୍ଦିର ଭିତରେ ବି ଦେଖୁନ୍ କେତେ ଭିଡ଼ ଯେ, କେତନି କେତେ ଭିଡ଼ ଥିଲେ ପୁରା। ଏଇଟା ବାହାରେ ଦେଖୁନ୍ କେତେ ଭିଡ଼, ଗାଡ଼ି ମାନେ ପୁରା କେତେଟେ ହେଇଯାଇଥିଲାନ, ଲୋକ୍ ବି ବହୁତ।
Hold me close till I get up. Time is barely on our side.
Hello guys, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏଇଟା ସକାଳର 9 ବାଜବା ନି ବାଜବା। ଆଉ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ଡଙ୍ଗା ଉହୁଲେଇକରି ପଲେଇ ଆଇଲୁନୁ। ରାତିରୁ ଯାଇଥିଲୁ, 4:30 ହେଇଥିଲା, 3 ବଜେରୁ ଉଠିଲୁ, 4:30ରେ ଗଲୁ। ଆଉ ଏଇଟା ବାବୁ ଖାଉଛି ଏଇନା, ଟ୍ୟୁସନ୍ ଯିବା। ଶୁଭା ବୋଲି ଟିକେ ମୋତେ ଡର ଲାଗ୍ସି। ଆଉ ରିଚା ଗଲାନ ଟ୍ୟୁସନ୍ 8 ବଜେରୁ। ଆଜି ଛୁଟି ବୋଲି ଟ୍ୟୁସନ୍ ଜଲ୍ଦି କରିଦେଉଛନ୍ ସକାଳୁ, ନହେଲେ ତ ସନ୍ଧ୍ୟାରେ ଟ୍ୟୁସନ୍ ହେସି। ଏମାନଙ୍କର ସ୍କୁଲ ଥିସି ସକାଳୁ ବେଲେ ସନ୍ଧ୍ୟାରେ ସବୁଦିନ ଟ୍ୟୁସନ୍ ହେସି। ଆଉ ଆଜି ବାଦଲ ଖରା ହଉଛେ, ବର୍ଷା ହେବା ବୋଲି କହୁଥିଲେ, କାହିଁ ଯେ ସେ ବର୍ଷା ବି କିଏ ଜାନେ। ଆଡ଼େ କ୍ଷୀର ତତାମି, ଚାହା ବସେଇଛେ, ଚାହା ଟିକେ ପିଇବା। ମୁଡ୍ ଚିଆଁଲା କାଲି ରାତିରେ ଯେନ୍ତା, ହେଲେ ଆଜି ସକାଳୁ ଟିକେ ପିଇ ଦେଇଥିଲେ ଆର୍ ନି ଚିଆଁନା। ଆଉ ଟିଫିନରେ ଏଇଟା ପୁରୀ ତରକାରୀ ବନେଇଛେ। କାଲି ନି ଖାଇକରି ଶୋଇ ପଡ଼ିଲି ବାବୁ ଯେ ପୁରୀ ତରକାରୀ ଖାଇସି ବନେଇଦେଲି। ରିଚା ନି ଖାଇ ଗଲା, ଆଇଲେ ଖାଇବା ନା, ରଖିଦେଇଛେ ତାହାକେ। ଖା ବେଲା କି ନି ଖାଇଲା, ଡେରି ହେବା ପଛକର 10 ବଜେ ଆଇବା, 8ରୁ 10। ହେଲେ ବି ସେ ନି ଖାଏ ବୋଇଲା, ଆସିଲେ ଯେ ଖାଇବା। ଏତେ ସକାଳୁ ତାହାକେ ଭୋଗ ନି କରି କାଁ ହେଲେ ସକାଳୁ ଭୋକେ ରହେବା ମତେ ଭଲ୍ ଲାଗେନି। କାଁ କରବ, ମାନେନି କଥା, ଭୋକେ ନି ହୁଏ। ତାର୍ ଟିଫିନ୍ ଟାଇମ୍ ବି 10 ବଜେ ସବୁଦିନ ସ୍କୁଲରେ, ହେଲେ ନି ଭୋକେ ହୁଏ। ଏ ଲୋକ ଭଲ୍ ଲାଗ୍ବା 10 ବଜେ ଛୁଆଟି ଖାଇବା ଯେ। ଆଉ କାଁ କର୍ମି, ନି ମାନଲା ଆରୁ। ତାକେ ସକାଳୁ ପୁରା ଖାଉନ୍ ସାର୍ ବାନ୍ତି ବାନ୍ତି ଲାଗ୍ସି, ଏ ବ୍ରସ୍ କରୁନ୍ ସାର୍ ଖାଇଲେ, ହେଥିର୍ଲାଗି ନି ଖାଏ ବଏଲା। ଆଉ ଚାହା ଟିକେ ଛାନ୍ସି, ପଛେ କଥା ହେମା। ପଲେଇ ଆଇଲା ଏକଲା ବୁଲିକରି ହରିଶଙ୍କର। କାହା କେଭେ ନି ଯାଇଥାଇ ଏକଲା, ଫାର୍ଷ୍ଟ ଟାଇମ୍ ଗଲା ଆରୁ ଭଲ୍ ଲାଗ୍ଲା ବୋଲଛେ। ତାକେ ଖାଇବାଟା ପୁରା ଭଲ୍ ଲାଗ୍ଲା। ତାକର୍ ସ୍କୁଲରେ ବଢ଼ିଆ ଦେଇଥିଲେ ଖାଇବାକେ ନାଇଁ କେଁ। ଦେଖ, କେଭେ ଏକଲା ନି ଯାଇଥାଇ ହେଲେ ମତେ ଟିକେ ଡର୍ ଡର୍ ଲାଗୁଥିଲା। ଏ ଟିକେ ଜାନେନି ହେତେ ବାହାରେ ଘିନି ଘୁନା କିଛି ନି ଘିନି ହେନ୍ତି ନ ପଲେଇ ଆଇଲା ବି। ଦେଇଥିଲି ତାହାକେ ଖାଇବାର୍ ଲାଗି ବିସ୍କୁଟ୍, ଲେସ୍ ଫେସ୍, କୁରକୁରି ହେଟା ମାନେ ଧରିକି ଯାଇଥିଲା। ଆର୍ କାଣା ଘିନବା ହେଲେ ପଇସା ବି ଦେଇଥିଲୁ, ସେ କିଛି ନି ଘିନି ପଲେଇ ଆଇଲା ହେନ୍ତି, ଆଇସ୍କ୍ରିମ୍ ଟିକେ ଖାଲି ଖାଇଲା ପରେ। ଆଜି ତ ଅରୁଆ ରାନ୍ଧିଥିଲି ଆଉ ଚିପ୍ସ କରିଥିଲି ଆଉ ଲେଥା ରାନ୍ଧିଥିଲି, ତରକାରୀ ଆଉ ଦାଲ୍। ମୁଇଁ ଲେଥା ହେଲା ଦାଲ୍ ଖାଏନି। ଆଉ ଦୁଇ ବାପ ଝିଅ ଖାଇସାରିଥିଲେନ ଆରୁ ବାବୁ ବି ଖାଇଥିଲାନ। ଏଇଟା ରିଚା ଆମର୍ ସୋଫାରେ ଶୋଇ ପଡ଼ିছে। ଏଇଟା 5 ବଜେ ଆଡ଼େ, 5:30 ହେଇଛେ ଦେଖୁନ୍। ଆଉ ବାବୁ ଏଇଟା ଦେଖୁଥିଲା କେନ୍ ମନ୍ଦିରରେ କେନ୍ତା ଭୋଗ ବନାସନ୍ ଯେ। ଆଘ ଦେଖିଲୁ, ଏଇଟା ଦେଖୁଥିଲୁ ଶିରିଡ଼ି ସାଇଡ଼୍ଟା, ସେନ କେତେ ଲୋକ ଲାଗି କେନ୍ତାରେ ଭୋଗ ବନା ହଉଛି ସେଟା ସବୁ ଦେଖୁଥିଲୁ। ପୁରା ବଢ଼ିଆ ଇଣ୍ଟରେଷ୍ଟ ଲାଗୁଥିଲା ଦେଖବାର୍ ଲାଗି। ବାବୁ ଦେଖୁଥିଲା ବେଲେ ମତେ ବି ଭଲ୍ ଲାଗଲା, ମୁଇଁ ବି ଦେଖୁଥିଲି। କେନ୍ତା ସୋଲାର୍ ପ୍ଲେଟ୍ ଲଗେଇକିରି ସେଥିରୁ କେନ୍ତା ଆନୁଛନ୍ ଇଲେକ୍ଟ୍ରିକ୍, ଭଲ୍ ଲାଗୁଥିଲା ଦେଖବାର୍ ଲାଗି।
खिली धूप नहीं होती है।
କେତେ ମଶା ହଉଛନ୍ ପୁରା ଜୋର। ଟିକେ ମେଲା କରିଦେବେ ବେଲେ ଚାବି ଦଉଛନ୍ ପୁରା ରଟ୍। ଆଉ ଏଇଟା ଦେଖୁଥିଲୁ ଶିରିଡ଼ିରେ କେନ୍ତା ଖାନା ବନାସନ୍ ଯେ ସବୁ ଦେଖୁଥିଲୁ। ଏଇଟା ଟିଭିରେ ଦଉଛେ, ନ୍ୟାସନାଲ୍ ଜୋଗ୍ରାଫିରେ ଦଉଥିଲା। ଆଉ ଗୋଟେ କେନଟା ଦଉଥିଲା, ସେ ଗୁରୁଦ୍ୱାରଟା ହେଟା ଦେଲା ପଞ୍ଜାବର ସନ୍ ଟେମ୍ପଲ୍, ଗୋଲ୍ଡେନ୍ ଟେମ୍ପଲ୍। ସେଟା ସରିଲା, ତାପରେ ଏଇଟା ଦଉଛି। କେନ୍ତା ହିସାବରେ କରାହଉଛି ଦେଖୁଛୁ। ଦୀପନାରୁ ରିଚା ତାର ବାପା ଯାଇଛନ୍ ପାର୍କ, ରିଚାକେ ବୁଲେଇ ନେଇଛନ୍। ଆଜି ବାଦଲ ପାଗରେ ଶୀତ ପୁରା କରୁଛେ କଷି କରି। କାହିଁ ଯାଉଛୁ? ଦୌଡ଼ି ଦୌଡ଼ି ପଲଉଛି କାହିଁ? ଶୀତ ବି ହଉଛି। ଇଆଡ଼େ ମଶା ଚାବି ଦଉଛନ୍, ଫ୍ୟାନ୍ ଚଲେଇ ବି ନି ହୁଏ। ଫ୍ୟାନ୍ ଟିକେ ଚଲାଇଲେ ମଶା ନି ଚାବେ। ଫ୍ୟାନ୍ ନି ଚଲାବାର ଯେ ମଶା ଚାବି ଦଉଛନ୍। ଏଟା ଶୀତ ଦିନେ ଏତେ ମଶା ହେବେ ଯେ କହନି। ହଁ, ଅଲସୁଆ ହଉଛ ଶୀତ ଦିନେ ନି ଅଲସୁଆ ଲାଗେ, ବାପରେ। ଆଉ ତମେ ଆଜି ଭଲଟା। ଆଉ ଛୁଆମାନଙ୍କର ଭେଜ୍ ଖାଉଛନ୍, ଭେଜ୍ ଚାଉମିନ୍, ମଞ୍ଚୁରିଆନ୍।
ହେଲା।
କାଲି ରଡ଼ୁଥିଲା ରିଚା ଯେ ଆଜି ଯାଅ ନି ଯାଅ ବୋଇଲେ। ସଇଲା ଉପାସ। ଖାଅ, ଏତକର କାଣା କାଣା ଖାଉଛ ଯେ ନାଇଁ କା?
ଚକୁ ଟିକେ ଦରକାର।
କାଁ କରବ?
ରୋଲ କାଟିଦେମା।
କାଁ ହେଲା କାଟି?
ମୁଁ ଅଧା ଖାଇବି, ଅଧା ଖାଇବେ। ଗୋଟେ ଖାଇପାରବା? ଖାଇବ ଗୋଟେ? ହାତ।
ହାତ ନାଇଁ ଛୋଟ କେତେ ହେଇଯିବ ବାହାର।
ଆଉ ଖାଇ ଖୁଆ ସାଇଲି। ଆଉ ଛୁଆମାନେ ତ ନି ଖାଇ, ସେଟା ଖାଇଦେଲି। ଚାଉମିନ୍, ମଞ୍ଚୁରିଆନ୍, ଭେଜ୍ଟା ସବୁ ଆଣିଥିଲି ଆଜି। କାଲି ରିଚା ରଡ଼ୁଥିଲା, କାଲି ନି ଖା, ଆଜି ଖାଇବୁ ପଛକର ବୋଇଲି। ଏଟା ଖାଇଲି ଆଉ ଶୋଇ ପଡ଼ିଲେନ ଦୁଇ ଛୁଆ, ସେ ବି ଖାଇସାରିଲେନ। ଆଉ ମୁଇଁ ତ ଥରେ ଖାଇସି ବେଲା କେନ ଖାଲି, ଆଉ ହେଲେ କଦଲୀ କଦଲା ଟିକେ ଖାଇଦେସି। ଆଉ ଉପାସ କରିକରି ଦୁଇଥର ତିନିଥର ଖାଇଲେ ମୋତେ ଭଲ ନାଇଁ ଲାଗେ। ଟିକେ କଷ୍ଟ କଲେ ସିନା ଉପାସ କରବା ଲାଭ, ଆଉ ଖାଉଥିଲେ କାଁ ଲାଭ? ହେଲେ ନାଇଁ ଖାଉ ଆମେ କେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ କେନ୍ତା ଲାଗୁଛି ଯେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।